ନିକଟ ଆଇଛପଲ୍ଲୀରେ ଅଳ୍ପକେ ବର୍ତ୍ତିଲେ ୬୦ ମତ୍ସ୍ୟଜୀବୀ। ମାଛ ମାରି ୬ଟି ଡଙ୍ଗାରେ ଫେରିଲା ବେଳେ ସମୁଦ୍ରରେ ବୁଡ଼ିଗଲା ଡଙ୍ଗା। ପହଁରି ପହଁରି କୂଳକୁ ଆସିଲେ ସମସ୍ତ ମତ୍ସ୍ୟଜୀବୀ। ମାଛ, ଡଙ୍ଗା, ଜାଲ ସବୁ କିଛି ସମୁଦ୍ରରେ ଭାସିଗଲା। ସରକାରୀ ସତର୍କତା ପରେ ବି ଏମାନେ ସମୁଦ୍ରକୁ ମାଛ ଧରିବାକୁ ଯାଇଥିଲେ। କିଛି ଶୁଣି ନଥିଲେ। ବର୍ତ୍ତମାନ ସମୁଦ୍ରରେ ଡଙ୍ଗାଟି ଓଲଟି ପଡ଼ିଥିଲା। ଏହି ୬୦ ଜଣ ମତ୍ସ୍ୟଜୀବୀ ପହଁରି ପହଁରି କୂଳକୁ ଆସୁଛନ୍ତି। ଦେଖନ୍ତୁ ଏହି ଭିଡ଼ିଓ। ବ୍ୟୁରୋ ରିପୋର୍ଟ, ONA ଖବର।